ବନ୍ଧୁକ ମୁନ ଦେଖାଇ ଡକାୟତ କରୁଥିବା ଡ଼କାୟତଙ୍କୁ ଗିରଫ କଲା ପୋଲିସ। ଗତ ଜାନୁଆରୀ 11 ତାରିଖରେ ଇକମ୍ ଏକ୍ସପ୍ରେସର ସମାନ ଭବାନୀପାଟଣାରୁ ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ଗାଡ଼ିରେ ଖରିଆର ଯାଉଥିବା ବେଳେ ଘଟିଛି ଗୋଟେ ଅଭାବନୀୟ ଘଟଣା। ଘଟଣାରେ ଡକାୟତମାନେ ଲିଫ୍ଟ ମାଗିବା ବାହାନାରେ ବନ୍ଧୁକ ଦେଖାଇ ଗାଡ଼ିଟିକୁ ବେଲପଡ଼ା ଥାନା ନୁହନାଡ଼ ଅଞ୍ଚଳରୁ ଅପହରଣ କରିନେଇଥିଲେ। ପରେ ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ମ୍ୟାନେଜର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ବେଲପଡ଼ା ଥାନା ଅଧିକାରୀ, ବଲାଙ୍ଗୀର ଏସ୍ପି ଓ ପାଟଣାଗଡ଼ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଗଠନ କରି 5 ଜଣ ଡକାୟତ ଓ 2 ଜଣ ନାବାଳକ, ସର୍ବମୋଟ 7 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ଗିରଫ ପରେ 7 ଜଣ ଡକାୟତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଡକାୟତମାନଙ୍କ ଠାରୁ ଗୋଟେ ବିଦେଶୀ ରିଭଲଭର, 10ଟି ମୋବାଇଲ ଓ ଲୁଟ୍ ହୋଇଥିବା ଗାଡ଼ି ପୋଲିସ ଜବତ କରିଛି। ଏହି ଘଟଣାରେ ଆଉ 2 ଜଣ ଡକାୟତ ସମ୍ପୃକ୍ତ ଥିବାରୁ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସମିଟ୍ କରି ଜଣାଇଛନ୍ତି ପାଟଣାଗଡ଼ ଏସ୍ଡିପିଓ।
11 ତାରିଖ ରାତିରେ ଆମର ଗୋଟିଏ ଇନସିଡେଣ୍ଟ ହେଲା। ଇକମ୍ ଏକ୍ସପ୍ରେସ୍ ଗୋଟେ ସଂସ୍ଥା ଅଛି, ତାଙ୍କର ଗୋଟେ ହବ୍ ଅଛି ଭବାନୀପାଟଣାରେ। ସେଠୁ ଏମାନଙ୍କର ଯୋଉ ଟାଇଅପ୍ ଅଛି ଗୋଟେ ସଂସ୍ଥା ସହିତ, କ୍ରାନ୍ତିଧାରା ସହିତ, ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ ସହିତ। ଏମାନଙ୍କର ଗାଡ଼ି ସବୁଦିନ ଆସେ ଭବାନୀପାଟଣାରୁ ଅପ୍ ଟୁ ନୂଆପଡ଼ା ଯାଏ, ବେଲପଡ଼ା ଭାୟା ଦେଇକିରି ଯାଏ। 11 ତାରିଖ ରାତି ପ୍ରାୟ 11ଟା ସମୟରେ ତାଙ୍କର ସେଇ ଇ କାର୍ଟ ଭ୍ୟାନ୍, ଯେଉଁ ବୋଲେରୋ ଭ୍ୟାନ୍ଟା ଅଛି, ତାକୁ କିଛି ଆମର ଡକାୟତ ନୁନହାଡ଼ ଯେଉଁ ଗାଁ ଅଛି ତାର ଟିକେ ଆଗରେ 300 ମିଟର ପ୍ରାୟ ଆଗକୁ ତାକୁ ଲୁଣ୍ଠନ କରିକି ନେଇଗଲେ। ଏ ବାବଦରେ ଆମର ଗୋଟେ ମାମଲା ହେଲା, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା। ସେ ତଦନ୍ତକାରୀ ଅଧିକାରୀ ଭାବରେ ଆମର ଆଇଆଇସି ଯେ ବେଲପଡ଼ା ଥାନାର ସୁଶାନ୍ତ କୁମାର ଦାସ, ତାଙ୍କର ଅଫିସର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ବଲାଙ୍ଗୀର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମ ହେଲା ଏବଂ ତଦନ୍ତ ସମୟରେ ଅତି ଶୀଘ୍ର କମ୍ ସମୟ ମଧ୍ୟରେ 14 ତାରିଖ ଦିନ, ଘଟଣା ଘଟିଛି 11 ତାରିଖ ଦିନ, 14 ତାରିଖ ଦିନ ଆମେ ଏଥିରେ ସମ୍ପୃକ୍ତ ଥିବା ଡକାୟତ ମାନଙ୍କୁ 5 ଜଣ ମୁଦାଲା ଏବଂ 2 ଜଣ ନାବାଳକ ମୁଦାଲା କେସ୍ରେ ଆରେଷ୍ଟ କରିଛୁ। 13 ତାରିଖ ଦିନ ଆମର ଖରିଆର ପଟେ ସେ ଯେଉଁ ବୋଲେରୋ ଭ୍ୟାନ୍ ଥିଲା ତାକୁ ଆମେ ଟ୍ରେସ୍ କରିଛୁ ଏବଂ ସେମାନଙ୍କଠୁ ଯାହା କିଛି ଯାହା ବି ମିଳିଲା ଆମର ତାଙ୍କଠୁ ଜପ୍ତି କରିକିରି ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଆଉ 2 ଜଣଙ୍କର ସମ୍ପୃକ୍ତି ଏଯାଏଁ ତଦନ୍ତରେ ଜଣାପଡ଼ୁଛି, ତାଙ୍କୁ ମଧ୍ୟ ଆମେ ଶୀଘ୍ର ଗିରଫ କରିବୁ। ଆମର ଟିମ୍ ମଧ୍ୟ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଗୋଟେ ଟିମ୍ ଅଛନ୍ତି ଅଲରେଡ଼ି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଯେଉଁ ଡକାୟତ ଅଛନ୍ତି, 5 ଜଣ ଡକାୟତ ଏବଂ ତାଙ୍କର ନାବାଳକ ଯେଉଁ ଅଛନ୍ତି ଅପରାଧୀ, କଣ୍ଟାବାଞ୍ଜିର 2 ଜଣ ଅଛନ୍ତି, ବାକି ସମସ୍ତ ଖରିଆର ଏନ୍ଏସି ଅଞ୍ଚଳର ଅଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।